କରୋନା ସଂକ୍ରମଣ ଭିତରେ ସାରା ରାଜ୍ୟରେ ଜାରି ରହିଛି ଲକଡାଉନ। ତେବେ ଦୋକାନ ବଜାର ବନ୍ଦ ଥିବାବେଳେ ଅଯଥା ଯାତାୟାତ ଉପରେ କଟକଣା ଲାଗିଛି। ଆଜି ସପ୍ତାହାନ୍ତ ସଟ୍ଡାଉନ ଥିବାରୁ କଟକ ସହରର ବିଭିନ୍ନ ଛକରେ ଚେକିଂ କରୁଛି ପୋଲିସ। ଯାଞ୍ଚ କରାଯିବା ସହ ଅମାନିଆଙ୍କଠାରୁ ଆଦାୟ ହେଉଛି ଜରିମାନା। ଆଗାମୀ ଦିନରେ ସଂକ୍ରମଣ 5%ରୁ କମିବ ବୋଲି ଆଶା କରାଯାଉଛି। ଏପଟେ ଆଜି ଅପରାହ୍ନରେ କଟକରେ କରୋନା ସ୍ଥିତିକୁ ନେଇ ବିବୃତ୍ତି ରଖିବେ CMC commissioner Ananya Das. Dipesh Mohapatra, Cuttack bureau chief, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, ଗୋଟେ ପଟେ ଲକଡାଉନ, ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ, କେମିତି ଦେଖୁଛନ୍ତି ଆଜି ସ୍ଥିତି? କେତେ ଦୂର କଡ଼ାକଡ଼ି କରାଯାଉଛି ଚେକିଂକୁ?
ସରକାରଙ୍କର ଲକଡାଉନ ଏବଂ ସଟଡାଉନ।
ନା ଦେଖନ୍ତୁ, ସରକାରଙ୍କର ଲକଡାଉନ ଏବଂ ସଟଡାଉନକୁ କଟକ ସହରରେ ବେଶ କଡ଼ାକଡ଼ି ଭାବରେ ଆରମ୍ଭରୁ ପାଳନ କରାଯାଉଛି। ତେବେ ସପ୍ତାହାନ୍ତ ସଟଡାଉନ ରହିଛି। ସଟଡାଉନରେ କେବଳ ଜରୁରୀ କାମ ଥିବା ବ୍ୟକ୍ତିମାନଙ୍କୁ ହିଁ ତାଙ୍କ ଗନ୍ତବ୍ୟ ସ୍ଥାନକୁ ଛଡ଼ାଯାଉଛି। ଆମେ ଲିଙ୍କ ରୋଡ଼ରେ ଅଛୁ। ଇଏ ହେଉଛି ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥରୁ ସିଧାସଳଖ କଟକ ସହର ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଠି ରହିଛି, ବାଟ ରହିଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ଦେଖେଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଜଣଙ୍କୁ ଅଟକାଯାଉଛି। ଇଏ ବ୍ୟକ୍ତି ଜଣକ ଦେଖେଇ ପାରିଲେ ନାହିଁ, ଜରୁରୀ କାମରେ ଯାଉଛନ୍ତି ବୋଲି ଏପର୍ଯ୍ୟନ୍ତ ଦେଖେଇ ପାରିଲେ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକେଇକିରି ବର୍ତ୍ତମାନ ପଚରା ଉଚରା କରୁଛି। ଇଏ ହେଉଛି ଦୃଶ୍ୟ, କଟକ ସହର ଦୃଶ୍ୟ। କେବଳ ଏଇ ଛକ ନୁହେଁ, କଟକ ସହର ବିଭିନ୍ନ ଛକ ଜାଗାରେ ପୋଲିସ ବ୍ୟାରିକେଟିଂ କରିକିରି ପଚରା ଉଚରା କରୁଛି, ଯାଞ୍ଚ କରୁଛି। କେବଳ ଯେଉଁମାନେ ଜରୁରୀ କାଗଜପତ୍ର ଦେଖାଉଛନ୍ତି ବା ଜରୁରୀ କାମରେ ଯାଉଛନ୍ତି ବୋଲି ପୋଲିସ ଅନୁଭବ କରୁଛି, ସେଇମାନଙ୍କୁ କେବଳ ଛଡ଼ାଯାଉଛି। ଯଦି ଜରୁରୀ କାଗଜପତ୍ର ନାହିଁ ବା ଜରୁରୀ ସେମାନେ ତାଙ୍କର ପ୍ରମାଣ ଦେଖାଇ ପାରୁନାହାନ୍ତି ସେମାନେ ଜରୁରୀ କାମରେ ଯାଉଛନ୍ତି ବୋଲି, ତାହେଲେ ସେମାନଙ୍କ ବିରୁଦ୍ଧରେ ଫାଇନ୍ କରାଯାଉଛି। ଏବେ ଏ ବ୍ୟକ୍ତି ଜଣକ ତାଙ୍କର ଜରୁରୀ କାମ ଥିବା ପ୍ରମାଣ ଦେଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ୁଛି। ଇଏ ହେଉଛି ଦୃଶ୍ୟ କଟକ ସହରର, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ। କଟକ ସହର ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣର ହ୍ରାସ ପାଉଛି ବା କମୁଛି, ସଂକ୍ରମଣର ହାର କମୁଛି। ଯଦି ଏ ହାର 5% ତଳକୁ ପଳେଇ ଆସେ, ନିଶ୍ଚିତ ଭାବରେ କଟକ ସହର ପାଇଁ ତଥା ଜିଲ୍ଲା ପାଇଁ ଗୋଟେ ସୁଖର ଖବର ହେବ। କାରଣ ଯେଉଁପରି ଭାବରେ ଦୋକାନ ବଜାର ବନ୍ଦ ରହିଛି, ଯେଉଁପରି ଭାବରେ ଜନସାଧାରଣ ଘରେ ପାଖାପାଖି ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଘରେ ରହିଛନ୍ତି, ପାଖାପାଖି ଦେଢ଼ ମାସ ହେଲା, ତାର ସୁଫଳ ନିଶ୍ଚିତ ଭାବରେ କଟକ ସହରବାସୀ, ଜିଲ୍ଲାବାସୀ ପାଇବେ ଯଦି ଏ 5%ରୁ ତଳକୁ ଖସି ଆସେ। ତେଣୁ ନିୟମ ମାନିଲେ ହିଁ ଆମେ ଇଏ ମହାମାରୀ ବିରୁଦ୍ଧରେ ସଠିକ୍ ଲଢ଼େଇ କରିପାରିବା ବୋଲି ସରକାରଙ୍କର ଯାହା ନିଷ୍ପତ୍ତି, ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି, ଶତ ପ୍ରତିଶତ ପ୍ରମାଣିତ ହେଉଛି। ଏବଂ ଧାରାବାହିକ ଭାବରେ ଆମେ ଯଦି ଦେଖିବା, କଟକ ସହରରେ ଗତ 7 ଦିନ ଭିତରେ କ୍ରମାଗତ ଭାବରେ ସଂକ୍ରମଣର ହାର କମି କମି ଯାଉଛି ଏବଂ କେଉଁଠି ନା କେଉଁଠି ଲକଡାଉନ ଏବଂ ସଟଡାଉନ ତାର ପ୍ରଭାବ ନିଶ୍ଚିତ ଭାବରେ ଇଏ ସଂକ୍ରମଣର ହ୍ରାସ ହେବା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି।
ନିହାତି ଇଏ ଗୋଟେ ଭଲ ସଂକେତ କି ଲକଡାଉନ ସଟ୍ଡାଉନ ଯୋଗୁଁ ଧୀରେ ଧୀରେ ସଂକ୍ରମଣ ହାର କମୁଛି।
ଯଦି
ଦେଶ କଥା କୁହନ୍ତୁ, ରାଜ୍ୟ ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର କମୁଛି ଏବଂ ଏ ଚେନ୍ରେ ଆଗକୁ ମଧ୍ୟ ବ୍ରେକ୍ ଲାଗିପାରିବ, ସ୍ଥିତି ସ୍ୱାଭାବିକ ବି ହୋଇପାରେ। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।